ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନେହା। ଖବର ଆରମ୍ଭ କରିବା ନଜର ପକାଇଦେବା ଆଜିର ହେଡଲାଇନ୍ସ ଉପରେ। ପୁଣି ଉପାନ୍ତରୁ ଆସିଲା ଅଭାବନୀୟ ଚିତ୍ର। ଆସିଲାନି ଆମ୍ବୁଲାନ୍ସ, ଅଟୋରେ ପ୍ରସବ କଲେ ମହିଳା। ପ୍ରଶ୍ନ, କେବେ ହେବ ସମସ୍ୟାର ସମାଧାନ? ମାଓ ସାମ୍ରାଜ୍ୟକୁ ଶକ୍ତ ଧକ୍କା। ଶିବିର ଛାଡ଼ି ଆତ୍ମସମର୍ପଣ କଲେ 7 ହାର୍ଡକୋର ମାଓବାଦୀ। ମୁଣ୍ଡର ଦାମ ଥିଲା 8 ଲକ୍ଷ। ଗଞ୍ଜାମ ତାତଡ଼ାପଲ୍ଲୀରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଘନ ଘନ ବୋମାମାଡ଼, 9 ଆହତ। ପୋଲିସର ତନାଘନା। ସାତକୋଶିଆରେ ମହାବଳର ମୁକ୍ତ ବିଚରଣ। ଏନକ୍ଲୋଜରରୁ ବାହାରି ଅଭୟାରଣ୍ୟରେ ବୁଲିଲା କାହ୍ନା। ଆତଙ୍କିତ ଅଞ୍ଚଳବାସୀ। ଅନୁଗୁଳରେ ପୁଣି ବ୍ୟାଙ୍କ ଡକାୟତି। ବନ୍ଧୁକ ମୁନରେ ଲୁଟେରା ଲୁଟିନେଲେ ଟଙ୍କା ଓ ସୁନା ଗହଣା। ପୋଲିସର ଛାନଭିନ ଜାରି। ପୁଣି ଫେଲ୍ ମାରିଲା ଜନନୀ ସୁରକ୍ଷା ଯୋଜନା। ଆସିଲାନି ଆମ୍ବୁଲାନ୍ସ। ଅଟୋରେ ସନ୍ତାନ ପ୍ରସବ କଲେ ମହିଳା। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏହି ଅଭାବନୀୟ ଚିତ୍ର। ଡଙ୍ଗରା ଗାଁର ରାଇ ବିନ୍ଧାଣୀଙ୍କ ପ୍ରସବ ବେଦନା ଆରମ୍ଭ ହେବା ପରେ ପରିବାର ଲୋକେ ପ୍ରଥମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଖରାପ ଅଛି କହି ମେଡିକାଲ କର୍ତ୍ତୃପକ୍ଷ ଫୋନ୍ କାଟି ଦେଇଥିଲେ। ବାଧ୍ୟ ହୋଇ ପରିବାର ଲୋକେ ତାଙ୍କୁ ଏକ ଅଟୋ ଯୋଗେ 20 କିଲୋମିଟର ଦୂର ମେଡିକାଲକୁ ନେଇଯାଇଥିବା ବେଳେ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ଉଭୟ ମା ଓ ପୁଅ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଉପାନ୍ତ ଅଞ୍ଚଳରେ ବାରମ୍ବାର ଆମ୍ବୁଲାନ୍ସ ସେବାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲେ ବି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ସୁକୁମା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 7 ଜଣ ହାର୍ଡକୋର ମାଓବାଦୀ। ସୁକୁମା ଏସ୍ପି ଅଭିଷେକ ମୀନାଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଥିଲେ। ଏମାନଙ୍କ ନାମରେ ସରକାର 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏହି ମାଓବାଦୀମାନେ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିବା ଏସ୍ପି ସୂଚନା ଦେଇଛନ୍ତି। ଗଞ୍ଜାମ ହିଞ୍ଜିଳିରେ ପଥର ବ୍ଲାଷ୍ଟିଂକୁ ନେଇ ଦେଖାଦେଇଛି ଉତ୍ତେଜନା। ବ୍ଲାଷ୍ଟିଂକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଦି ଆମ୍ବ ଗ୍ରାମବାସୀ। ପଥର ବ୍ଲାଷ୍ଟିଂ ନିକଟରେ ସ୍କୁଲ ଥିବାରୁ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ଦେଖାଦେଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଘନ ଘନ ବୋମାମାଡ଼। ତୁହାକୁ ତୁହା ବୋମାମାଡ଼ରେ ଜଖମ ହେଲେ 9 ଜଣ। ଗଞ୍ଜାମ ଗୋଳନ୍ଥରା ଥାନା ତତଡ଼ାପଲ୍ଲୀରେ ଘଟିଛି ଏହି ଲୋମଟାଙ୍କୁରା ଗୋଷ୍ଠୀ ସଂଘର୍ଷ। ପୂର୍ବରୁ ଗଣେଶ ପୂଜାକୁ ନେଇ ତେଙ୍ଗା ସାହି ଓ ବୁଲା ସାହି ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆଜି ହଠାତ୍ ବୋମାମାଡ଼ କରିଥିଲେ ତେଲେଙ୍ଗା ସାହିର କିଛି ଲୋକେ। ଫଳରେ ଦୁହା ସାହିର 9 ଜଣ ଆହତ ହୋଇଥିବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛି।
ସମାନ 7ଟା ଅଧକୁ ଆମେ ଶିଶୁ ମନ୍ଦିରରେ ପିଲାମାନଙ୍କୁ ଛାଡ଼ିବା ପାଇଁ, ସ୍କୁଲ ପିଲାମାନଙ୍କୁ ଛାଡ଼ିବା ପାଇଁ ଯାଉଥିଲେ ଭାଇନା, ଆମ ଭାଇନାକୁ ରାସ୍ତାରେ ଜଗି 10 ଲୋକ ବାଡ଼େଇଲେ। ବାଡ଼େଇଲା ପରେ ଆମେ ଜାଣିକି ବାଡ଼େଇ ଦେଲା ବୋଲିକି ଆମେ ଏଫଆଇଆର୍ ଦେବା ପାଇଁ ଥାନାକୁ ଯାଉଥିଲେ। ଥାନାକୁ ଯିବା ରାସ୍ତାରେ ପୁଣି ରାସ୍ତାରେ ଜଗିଛି ସେ 10-15 ଲୋକ ଜଗିକି ପୁଣି ଆମ 5 ଭାଇକି ଆଉ 2ଟା ଭଦ୍ର ଲୋକକୁ ମିଶିକି 7 ଲୋକକୁ ବାଡ଼େଇଲେ ଆଜ୍ଞା।
କାହିଁ ବାଡ଼େଇଲେ ନା କ'ଣ ବମ୍ ଫିଙ୍ଗିଲେ ନା କ'ଣ ହେଇଛି?
ବାଡ଼େଇଲେ, ଠେଙ୍ଗାରେ ବାଡ଼େଇଲେ, ଖାତି ଟେଙ୍ଗା ଧରିକି ଆସିକି ବାଡ଼େଇଲେ, ପୁଣି ବମ୍ବ ପକେଇକି ଆମକୁ ଗୁଡ଼େଇ ଗୁଡ଼େଇକି ଥାନା ପାଖକୁ, ଥାନା ପର୍ଯ୍ୟନ୍ତ ନେଲା।
ତମେ କେତେ ଜଣ ଆହତ ହେଇଛ, କେତେ ଜଣ କୁଡ଼ି ହେଇଛ ବଡ଼ ମେଡ଼ିକାଲ?
ବର୍ତ୍ତମାନ ବଡ଼ ମେଡ଼ିକାଲରେ 9 ଲୋକ ହ୍ୟାଣ୍ଡ ଓଭର ହେଇଛ।
ତମେ ତାକୁ ଅନ୍ୟ ଗୋଷ୍ଠୀ ବାଡ଼େଇଛ ତମେ?
ନାଇଁ ଆଜ୍ଞା, କିଛି ବାଡ଼ା।
କ'ଣ ପାଇଁ ହେଇଥିଲା ଏଇଟା?
ଏ ଘଟଣା ବର୍ତ୍ତମାନ କ'ଣ ବୋଲେ ଗଲା ବର୍ଷଠୁ ଲାଗିଛି ଆଜ୍ଞା।
କ'ଣ ପାଇଁ?
ଏଇଟା ହେଉଛି ଆମ ଗାଁରେ ସାହି ଭିତରକୁ ପାଣି ଛାଡ଼ିନାହାନ୍ତି ଗୋଟେ। ଏଇଟା ହେଉଛି ଆମର ମାଛ ବନ୍ଧରେ ମାଛ ଯେତିକି କାଢ଼ୁଛନ୍ତି ସେଇଟା ବି ଆମେ ଇଏ କରୁନୁ। ସେ ହିସାବରେ ଆମେ ଟିକେ ପଚାରି ପଚାରି ହେଉଛି ବୋଲିକି ଆମ ଉପରେ କଳ୍ପନା ରଖିକିରି ଏସବୁ ଜାଗା ଘଟଣା କରୁଛୁ।
ଏବେ କ'ଣ ଚାହୁଁଛ ବର୍ତ୍ତମାନ ତମେ?
ଏ ବର୍ତ୍ତମାନ ଚାହୁଁଛୁ ଆଜ୍ଞା କେସ୍ କରିବା ପାଇଁ ଚାହୁଁଛୁ।
ଅନୁଗୁଳରେ ପୁଣି ମାତିଲେ ବ୍ୟାଙ୍କ ଲୁଟେରା। ଏଥର ଲୁଟେରାଙ୍କ ଟାର୍ଗେଟରେ ହରିମୋର ଛକ ଥିବା ଇଣ୍ଡିଆନ୍ ବ୍ୟାଙ୍କ। ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ବ୍ୟାଙ୍କରୁ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ଏବଂ ସୁନା ଗହଣା। ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଏହି ବ୍ୟାଙ୍କରୁ ସକାଳ ପାଖାପାଖି 10ଟାରେ ଏହି ସଶସ୍ତ୍ର ଡକାୟତି ହୋଇଥିବା ଜଣାପଡ଼ିଛି। ମାତ୍ର 15 ମିନିଟ୍ ମଧ୍ୟରେ ଡକାୟତମାନେ ବ୍ୟାଙ୍କରେ କଳାକନା ବୁଲାଇ ଚମ୍ପଟ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ବରଗଡ଼ ଜିଲ୍ଲା ଗାନ୍ଧୀ ଛକ ନିକଟରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ଅପସାରଣ ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। L&T company ପକ୍ଷରୁ ବିଦ୍ୟୁତ୍ ଖୁଣ୍ଟ ଅପସାରଣ ଓ ତାର ବିଛା କାମ ଚାଲିଥିବା ବେଳେ ସେହି ରାସ୍ତାରେ ଯାଉଥିବା ସୁରବାଲିଙ୍କା ଉପରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମାଲକାନଗିରି MV 96 ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସେହି ଗାଁର ସୁଖଦେବ ଦାସ। ସେପଟେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ MV 96 ଛକ ନିକଟରେ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ। ମୃତକଙ୍କୁ କ୍ଷତିପୂରଣ ମିଳିବା ପରେ ହିଁ ରାସ୍ତା ଅବରୋଧ ହଟିବ ବୋଲି ଲୋକେ ଅଡ଼ି ବସିଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୀର୍ଘ 16 ଦିନ ପରେ ମୁକ୍ତ ହୋଇଛି ମହାବଳ ବାଘ କାହ୍ନା। ସାତକୋଶିଆ କର୍ତ୍ତୃପକ୍ଷ ତାକୁ ମୁକ୍ତ କରିଛନ୍ତି। ସାତକୋଶିଆ କର୍ତ୍ତୃପକ୍ଷ କାହ୍ନାକୁ ଛାଡ଼ିବା ପରେ ଫାଟକ ଡେଇଁ ଅଭୟାରଣ୍ୟ ମଧ୍ୟକୁ ଚାଲି ଯାଇଥିଲା ସେ। ତେବେ କାହ୍ନାକୁ ଛାଡ଼ିବା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ। କାହ୍ନା ଜଙ୍ଗଲରେ ନିର୍ଭୟରେ ବିଚରଣ କରୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ତା ଉପରେ କଡ଼ା ନଜର ରଖାଯାଇଛି। ସେପଟେ କାହ୍ନାର ମୁକ୍ତ ହେବା ପରେ ଆଖପାଖ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ନୟାଗଡ଼ରେ ପୁଣି ଅପରାଧୀଙ୍କ ଉପରେ ପୋଲିସ ଚଳାଇଲା ଗୁଳି। ଦୁର୍ଦ୍ଦାନ୍ତ ଅପରାଧୀ ତଥା ବାଲି ମାଫିଆ ଚଗଲା ମଲ୍ଲିକଙ୍କୁ ଏନକାଉଣ୍ଟର କରିଛି ନୟାଗଡ଼ ପୋଲିସ। ଚଗଲା ନାମରେ କଟକ, ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ 50ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ଚଗଲାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 କେଜି ଗଞ୍ଜେଇ ଜବତ କରିଛି ଯୋଡ଼ା ପୋଲିସ। ବଡ଼ବିଲ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଯୋଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଆଜାଦ ବସ୍ତି ଅଞ୍ଚଳରୁ ଏହି ଗଞ୍ଜେଇ ଜବତ କରାଯାଇଛି। ବସ୍ତିରେ ରହୁଥିବା ସରଫରାଜ ନାମକ ଜଣେ ବ୍ୟକ୍ତି ଦୀର୍ଘଦିନ ଧରି ସେହି ଅଞ୍ଚଳରେ ଗଞ୍ଜେଇ ବେପାର କରୁଥିବା ଅଭିଯୋଗ ହୋଇଆସୁଥିଲା। ପୋଲିସ ସରଫରାଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। 6 ଦଫା ଦାବିକୁ ନେଇ ସତ୍ୟାଗ୍ରହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ବସ୍ତା ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଛି। ଏହି ଅବସରରେ ଶତାଧିକ କର୍ମଚାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ନିର୍ମାଣରେ ଅନିୟମିତତା, ପାନୀୟ ଜଳ ଓ ବିଦ୍ୟୁତର ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ଏନେଇ ବିଡିଓ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
12,000 ଲୋକ ଅଛନ୍ତି ଯେଉଁମାନେ ଭୂମିହୀନ। ତୁମେ କହିଲ ବୁଢା ବୁଢୀ ମାନଙ୍କୁ, ଯୋଉମାନେ 60 ବର୍ଷରୁ ଅଧିକା, 80 ବର୍ଷ ପରେ ଯୋଉମାନଙ୍କୁ 500 ଟଙ୍କା ଲେଖାଏଁ ମିଳିବା କଥା, ମିଳିଲା ନାହିଁ। ଏବେ ବି ମୁଁ ଦେଖୁଛି ଅନେକ ବିଧବା, ଯୋଉମାନଙ୍କର ସ୍ୱାମୀ ମରିଯାଇଛନ୍ତି, ସେମାନେ ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ, ଯୋଗ୍ୟା, ସେମାନଙ୍କୁ ଭତ୍ତା ମିଳୁନାହିଁ।
ଗଜପତି ଜିଲ୍ଲାରେ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଛି। ଶହୀଦ ଯବାନ ଗୁଣାକାର ରାଓଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ସମାଜସେବୀ ନିଜସ୍ୱ ଖର୍ଚ୍ଚରେ ଏହି ସ୍ମୃତି ସ୍ତମ୍ଭକୁ ନିର୍ମାଣ କରିଛନ୍ତି। ଶହୀଦ ଗୁଣାକାର ଗତ ଏପ୍ରିଲ 11 ତାରିଖରେ ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲେ। ଏହି ଅବସରରେ ଶହୀଦଙ୍କ ପରିବାର ଲୋକଙ୍କ ସମେତ ପାରଳା ଓ କାବିଟି ଗ୍ରାମର ଶତାଧିକ ଲୋକେ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜିର ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।